ରାଜଧାନୀ ଭୁବନେଶ୍ୱରରେ ପାର୍ବଣରେ ମାଙ୍କୁ ସ୍ୱାଗତ କରାଯାଇଛି। ଆଜି ମଣ୍ଡପରେ ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ବିନା ଭକ୍ତରେ ଭୁବନେଶ୍ୱରରେ ମାଙ୍କର ପୂଜା କରାଯାଉଥିବା ବେଳେ ବିଭିନ୍ନ ପୂଜା ମଣ୍ଡପରେ ଶାନ୍ତିଶୃଙ୍ଖଳାର ସହ ସୀମିତ ସେବାୟତରେ ଚାଲିଛି ପୂଜା ଅର୍ଚ୍ଚନା। ଝାରପଡ଼ା ପୂଜା ମଣ୍ଡପରେ ଖାଁ ଖାଁ ପରିବେଶ, ମାଙ୍କର ଆବାହନ କରୁଛନ୍ତି ପୂଜକ। ତେବେ ଝାରପଡ଼ା ପୂଜା ମଣ୍ଡପ ପାଖରେ କେମିତି ରହିଛି ପରିବେଶ ଜାଣିବା ପାଇଁ ଯିବା ଆମ ପ୍ରତିନିଧି ସ୍ମୃତିଲଗ୍ନାଙ୍କ ପାଖକୁ। ସ୍ମୃତିଲଗ୍ନା, ଯେହେତୁ କରୋନା କଟକଣା ରହିଛି କିନ୍ତୁ ରୀତିନୀତିରେ ମାଙ୍କର ପୂଜା ଚାଲିଛି, କେମିତି ଦେଖୁଛନ୍ତି ଝାରପଡ଼ା ପୂଜା ମଣ୍ଡପରେ ପରିବେଶ, କେମିତି ଚାଲିଛି ମାଙ୍କର ପୂଜା?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ପ୍ରଥମେ ମହାସପ୍ତମୀର ଆପଣଙ୍କୁ ଅଭିନନ୍ଦନ। ଏବଂ ସବୁଥର ଭଳି ଏଥର ମଧ୍ୟ ମାଙ୍କର ପୂଜା ହେଉଛି, କିନ୍ତୁ ତଫାତ ଏତିକି ରହିଛି, ଯେତେବେଳେ ଆମେ ରିପୋର୍ଟିଂ କରିବା ପାଇଁ ଆସୁ ଗାଡ଼ି ଆସିପାରେନି, ଏତେ ଭିଡ଼ ହୋଇଥାଏ। କିନ୍ତୁ ଏଥର ରାସ୍ତା ଖାଁ ଖାଁ ଏବଂ ମଣ୍ଡପରେ ମଧ୍ୟ ମା ପୂଜା ପାଉଛନ୍ତି, କେବଳ ପୂଜକ ଅଛନ୍ତି, ଭକ୍ତ ନାହାନ୍ତି। ଲାଗୁଛି ସବୁ କେମିତି ଅଧୁରା ଅଧୁରା ରହିଛି, କିନ୍ତୁ ତଥାପି ସମସ୍ତେ ପ୍ରାର୍ଥନା କରୁଛନ୍ତି, ଗତିସ୍ତୋମ ଗତିସ୍ତୋମ ତ୍ୱମେକା ଭବାନୀ, ଆମକୁ ରକ୍ଷା କରିବା ପାଇଁ ବିପଦରୁ। ଇଏ ଯେଉଁ କରୋନା ମହାମାରୀର ସମୟ ଚାଲିଛି, ଅସ୍ୱାଭାବିକ ସମୟ ଚାଲିଛି, ନିଶ୍ଚିତ ଭାବରେ ସମସ୍ତେ ଜୀବନ ଯୁଦ୍ଧରେ କୋଉଠି ନା କୋଉଠି ସଂଘର୍ଷ କରୁଛନ୍ତି। ସେ ସଂଘର୍ଷରୁ ରକ୍ଷା ପାଇବା ପାଇଁ ମାଙ୍କର ଶରଣାଗତ ହୋଇଛନ୍ତି ଭକ୍ତମାନେ, ଘରେ ରହିକି ପୂଜାର୍ଚ୍ଚନା କରୁଛନ୍ତି। ଝାରପଡ଼ା ମଣ୍ଡପର ଦୃଶ୍ୟ ଆପଣ ଦେଖିପାରିବେ। କ୍ୟାମେରା ପର୍ସନ ଅବଦୁଲକୁ କହିବି ମାଙ୍କର ଦୃଶ୍ୟ ଦେଖିବା ପାଇଁ, ଯେଭଳି ଭାବରେ ମା ପୂଜା ପାଉଛନ୍ତି। ବର୍ତ୍ତମାନ ହୋମ ଯଜ୍ଞ ଚାଲିଛି, ଯାହା ରୀତିନୀତି ରହିଥାଏ ସେ ରୀତିନୀତି ହିସାବରେ ପୂଜାର୍ଚ୍ଚନା ଚାଲିଛି। ଏବଂ ଝାରପଡ଼ା ପୂଜା ମଣ୍ଡପ 10 ବର୍ଷ ଧରି ଏଠାରେ ପୂଜା କରି ଆସୁଛି। ପ୍ରତ୍ୟେକ ଥର କିଛି ନା କିଛି ଆକର୍ଷଣୀୟ, କିଛି ନା କିଛି ଭିନ୍ନ କରିବା ପାଇଁ ଚେଷ୍ଟା କରିଥାଏ। ଏଥରର ମଧ୍ୟ ସେଇ ଚେଷ୍ଟା ରହିଥିଲା, କିନ୍ତୁ ଏଥର କରୋନା ମହାମାରୀ ସେ ସବୁ ଚେଷ୍ଟା ଉପରେ ପାଣି ପକାଇ ଦେଇଛି ବା ଫିକା କରିଦେଇଛି। ତ ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ ଆମ ସହିତ ଅଛନ୍ତି। ତେବେ ଯେଭଳି ଭାବରେ ଆମେ ଆଲୋଚନା କରିବା, ଶ୍ରୀଯୁକ୍ତ ମାର୍ଥା, ଆପଣ ସବୁଥର ଏଇଠି ରହିଥାନ୍ତି ଏବଂ ମାଙ୍କର ପୂଜାର୍ଚ୍ଚନାରେ ବହୁତ କିଛି ଆପଣ ଚେଷ୍ଟା କରିଥାନ୍ତି। ଏଥର ମଧ୍ୟ ଆଡ଼ଭାନ୍ସ ଦେଇସାରିଥିଲେ କିଭଳି ଭାବରେ ନୂଆ କରି ପୂଜା କରିବେ। ପୂର୍ବରୁ ଆପଣ ଏଇଠି ଷ୍ଟେସନ କରାଯାଇଛି, ବିଦେଶୀ ଫର୍ଟ କରାଯାଇଛି, ରାଜମହଲ କରାଯାଇଛି, ନୂଆ ନୂଆ ଥିମ୍, କିନ୍ତୁ ଏଥର କିଛି ହେଇପାରିଲାନି, ଭକ୍ତ ଆସିପାରିଲେନି। କେତେ ମନ ଦୁଃଖ ଆପଣଙ୍କର?
ନାଇଁ, ଆମ ଦୁର୍ଗା ପୂଜା ସମିତି, ଝାରପଡ଼ା ଦୁର୍ଗା ପୂଜା ସମିତି ବହୁତ ମନ ଦୁଃଖ। କାହିଁକି ନା ଆମର ଗୋଟେ ବର୍ଷ ପୂର୍ବରୁ ସବୁ ଆଡ଼ଭାନ୍ସ ଦିଆଯାଏ, ଯେକୌଣସି ଟେଣ୍ଟ ଲାଇଟ୍ ସବୁ ଆଡ଼ଭାନ୍ସ ଦିଆଯାଏ। ଆମର ମଧ୍ୟ ବି ଆଡ଼ଭାନ୍ସ ହୋଇଯାଇଥିଲା, କିନ୍ତୁ କରୋନା ଆସିବା ପରେ କୋଭିଡ଼ ନିୟମ ଅନୁସାରେ ଏଠି 7 ଜଣ ପୂଜକ ରହିବେ। ଯେମିତି ଯାହା ଦେଖନ୍ତୁ, ସାମ୍ନା ପଟୁ ଆମର ବନ୍ଦ କରାଯାଇଛି, କୌଣସି ଦର୍ଶକ ଏଠି ପୂଜା ଦର୍ଶନ କରିପାରିବେ ନାହିଁ। ମାଆଙ୍କର ଯାହା ବରାଦ ଥିଲା, ଆମେ ତ କ'ଣ ଆଗ ଦେଖିଥିଲୁ? ଆମେ ଏଠି ଲୋକଙ୍କୁ ଆକର୍ଷଣ କରିବା ପାଇଁ ଆମେ ବିରାଟ ବିରାଟ ତୋରଣ ଲଗାଉ, ଲାଇଟ୍ ସଜାସଜି କରୁ, କିନ୍ତୁ ଏଥରକ ଲୋକ କେମିତି ନ ଆସିବା ପାଇଁ ତାକୁ କେମିତି ଗଭର୍ଣ୍ଣମେଣ୍ଟ ନିୟମ କରିଦେଇଛନ୍ତି, ଆପଣ ସାମ୍ନାରେ ବନ୍ଦ କରିବେ, କିନ୍ତୁ ପୂଜା ବିଧି ଯେମିତି ଥିଲା ସେମିତି ପୂଜା ବିଧି ଚାଲିଛି।
ପୂଜା ବିଧି ବାବଦରେ ଯେହେତୁ ଆପଣ କହୁଥିଲେ, ତ ଆମ ସହିତ ପୂଜକ ଅଛନ୍ତି, ଆଲୋଚନା କରିବା। ଆଜି ହେଉଛି ମହାସପ୍ତମୀ, ମାଙ୍କର ଆଜି କ'ଣ ନୀତିକାନ୍ତି ରହିଛି, କିଭଳି ଭାବରେ ଆଜି ମାଙ୍କୁ ପୂଜା କରାଯାଇଥାଏ ଏବଂ ବିନା ଭକ୍ତରେ ଏ ପୂଜା କେମିତି ଲାଗୁଛି? ଆପଣ ତ ପ୍ରତ୍ୟେକ ବର୍ଷ ଏଠି ଆସି ପୂଜା କରନ୍ତି।
ଓମ୍ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଏ ବର୍ଷ ତ କରୋନା ମହାମାରୀ ପାଇଁ ବର୍ତ୍ତମାନ ସବୁକିଛି ବନ୍ଦ ରହିଛି ଏବଂ ଆମେ ବି ମାନେ ମନ୍ତ୍ର ପଢ଼ିବା, ଯେଉଁଟାକି ମାସ୍କ ପିନ୍ଧିକି ମନ୍ତ୍ର ପଢ଼ିବା ବହୁତ କଷ୍ଟଦାୟକ, କିନ୍ତୁ ଆମେ ବି ଯେହେତୁ ଏକ କରୋନା ନାମକ ମହାମାରୀ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ସେଥିପାଇଁ ଆମେ ବି ବହୁତ କଷ୍ଟରେ ମାସ୍କ ପିନ୍ଧି ମନ୍ତ୍ର ପଢ଼ୁଛୁ। ଏବଂ ଆଜି ସକାଳେ ପ୍ରଥମେ ମାଆଙ୍କର କଳସ ଯାତ୍ରା ହୋଇଥିଲା ଏବଂ କଳସ ଯାତ୍ରା ପରେ ମାଆଙ୍କର ଚକ୍ଷୁଦାନ କରାଯାଇଥିଲା। ଚକ୍ଷୁଦାନ ପରେ ମାଆଙ୍କର ପ୍ରାଣ ପ୍ରତିଷ୍ଠା ଏବଂ ଜୀବନ୍ୟାସ ମାଆଙ୍କର ଦିଆଯାଇଥିଲା। ଏବଂ ତାପରେ ଏ ବର୍ଷ ତ ଦର୍ଶନ ବନ୍ଦ ରହିଛି ଯେହେତୁ କରୋନା ପାଇଁ, କିନ୍ତୁ ମାଆଙ୍କର ଦର୍ଶନ ପାଇଁ ଉପଯୁକ୍ତ ହେଇଥିଲେ। ତାପରେ ମାଆଙ୍କର ଷୋଡ଼ଶ ଉପଚାର ପୂଜା କରାଯାଇଥିଲା, ମାଆଙ୍କ ସ୍ନାନ କରାଯାଇଥିଲା ଏବଂ ମଧ୍ୟାହ୍ନରେ ମାଆଙ୍କର ଶଙ୍କୁଡ଼ି ଭୋଗ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଏବେ ବର୍ତ୍ତମାନ ମାଆଙ୍କର ଚଣ୍ଡୀ ପାଠରେ ଆହୁତି ପ୍ରଦାନ କରାଯାଉଅଛନ୍ତି।
ନିଶ୍ଚୟ ଖୁବ୍ ସୁନ୍ଦର ପରିବେଶ ରହିଛି ଶୁଭଲକ୍ଷ୍ମୀ, ମାଙ୍କର ଚଣ୍ଡୀ ପାଠ ଚାଲିଛି, ଆହୁତି ପ୍ରଦାନ କରାଯାଉଛି ଏବଂ ଏସବୁ ପବିତ୍ର ପରିବେଶ ଭିତରେ ଯଦି ମନ କାହାକୁ ଖୋଜୁଥାଏ ସମସ୍ତଙ୍କର, ସିଏ ହେଉଛି ଭକ୍ତ ଏବଂ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ ଦେଖିବାକୁ ମିଳେ ଏବଂ ପୂଜା କରିବା ପରେ ମାଙ୍କ ସିନ୍ଦୁର ଟିକେ ପାଇବା,
କିନ୍ତୁ ସେଥିରେ ବାଧା ସୃଷ୍ଟି କରିଛି ଏଥର କରୋନା ମହାମାରୀ। କୌଣସି ଭକ୍ତ ମଣ୍ଡପକୁ ଯାଇ ମାଙ୍କୁ ଦର୍ଶନ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସ୍ମୃତିଲଗ୍ନ ଆପଣଙ୍କ ସୂଚନା ପାଇଁ। ଝାରପଡ଼ା।
ପୂଜା ମଣ୍ଡପ ପାଖରେ କେମିତି ରହିଥିଲା ପରିବେଶ, ସେ ନେଇ ଆମକୁ ସୂଚନା ଦେଉଥିଲା ପ୍ରତିନିଧି ସ୍ମୃତିଲଗ୍ନା।